ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ବାଦା ଟ୍ୟୁଟୋରିଆଲ୍ସରେ। ଆମର ଆଜି ତ ଆମେ ଆଜି ହେଲା ଆମର 16 ତାରିଖ, ତ କାଲିକି 17 ତାରିଖ ଅଛି। ତ 17 ତାରିଖରେ ଆମର ଓଡ଼ିଶାର ଆମର CHSL exam କରିବାକୁ ଯାଉଛି, ଯେଉଁଥିରେ କି ଆମର କମ୍ପ୍ୟୁଟର ବି ଗୋଟେ ଟପିକ୍ ରହୁଛି। ଆଉ ସେ କମ୍ପ୍ୟୁଟରର କ'ଣ କ'ଣ ସବୁ ଟପିକ୍ ସବୁ ଆମେ ସେଇ ତାର ଉପରେ କିଛିଟା ଆମେ କୋଶ୍ଚିନ୍ ଆଣିଛେ, ହେଲା ତ? ଏହା ବିଷୟରେ ତ ଆମେ ଅଧିକା ତ ଆମର ପଢ଼ା ହେଇନି। ଏଇ ଆମର ଯେଉଁ ଆମର CHSL ପାଇଁ ତାକୁ ଫୋକସ୍ କରିକି କୌଣସି ବି ଆମର ସେଭଳି ଅଣା ହେଇନି। କିନ୍ତୁ ଯାହା ବି ସବୁ ଭିଡ଼ିଓ ସବୁ ଥିଲା, ସେସବୁ ବି ଇମ୍ପୋର୍ଟାଣ୍ଟ ଥିଲା, ଯାହା ବି କମ୍ପ୍ୟୁଟରରେ କରାହେଇଥିଲା। କ'ଣ ପାଇଁ କି ସେଇଟା ବାରମ୍ବାର ରିପିଟ୍ ହେଉଥାଏ ସେ ସମାନ ଜିନିଷ ଗୁଡ଼ାକ। ତ ଆମର କ'ଣ ହେଇଗଲା, ଏଇ CHSL ଓଡ଼ିଶାରେ କ'ଣ କ'ଣ ସବୁ ଆମର କୋଶ୍ଚିନ୍ କିଛିଟା ଅଛି, ସେଇ କୋଶ୍ଚିନ୍ଟାକୁ ଆମେ କିଛିଟା ଦେଖିଦେବା, ହେଲା ତ? ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? Which of the following can access the server? ଏଇମାନଙ୍କ ଭିତରୁ କୋଉଟା ସର୍ଭରକୁ ଆକ୍ସେସ୍ କରିପାରିବ ବୋଲି ସେ କହୁଛି। ଏଇଟା ଆମର କୋଶ୍ଚିନ୍ଟା କୋଉଠୁ ଆସିଛି? କୋଶ୍ଚିନ୍ଟା ଆସିଛି ଆମର ନେଟୱାର୍କିଂରୁ ଆସିଯାଇଛି। ତ which of the following can access the server? ସର୍ଭରକୁ କିଏ ଆକ୍ସେସ୍ କରିପାରିବ ଏମାନଙ୍କ ମଧ୍ୟରୁ? ତ ଆମର କିଏ ହେଇଯିବ? ୱେବ୍ କ୍ଲାଏଣ୍ଟ କହିଛି, ୟୁଜର କହିଛି, ୱେବ୍ ବ୍ରାଉଜର କହିଛି, ୱେବ୍ ସର୍ଭର। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ୱେବ୍ କ୍ଲାଏଣ୍ଟ ହେଇଯିବ ରାଇଟ୍ ଆନ୍ସର। ତାର ମାନେ କ'ଣ ହେଇଗଲା କି ଆମେ ଯେତେବେଳେ ବି ଆମ ସର୍ଭର ଆସିଯିବ, ସର୍ଭରକୁ କିଏ ୟୁଜ୍ କରେ? ସର୍ଭରକୁ ୟୁଜ୍ କରେ ଆମର କ୍ଲାଏଣ୍ଟ ୟୁଜ୍ କରେ, ହେଲା ତ? ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ କ୍ଲାଏଣ୍ଟ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖ, ତାପରେ କହୁଛି ୱେବ୍ ବ୍ରାଉଜର। ୱେବ୍ ବ୍ରାଉଜର ଆମେ ଜାଣିଛେ କି ଯେମିତିକି ଗୁଗଲର କ୍ରୋମ୍ ହେଇଗଲା, ହେଲା ନା ନାହିଁ? ତ ସେପରି ଆମର ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଇଗଲା, ମୋଜିଲା ଫାୟାରଫକ୍ସ ହେଇଗଲା, ଏଇସବୁ ଗୋଟେ ଗୋଟେ ହେଉଛନ୍ତି ଆମର ୱେବ୍ ବ୍ରାଉଜର ଗୁଡ଼ାକ, ବୁଝିଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ତାପରେ ଦେଖ, ଜଲ୍ଦି ଜଲ୍ଦି ଆମେ କ୍ୱେଶ୍ଚିନ୍ ସବୁ ଦେଖି ନେଇଯିବା, କ'ଣ ପାଇଁ କି ଆମ ପାଖରେ ସମୟ ବି ସେତିକି ନାହିଁ। ଦେଖ, which of the following is designed to control the operation of a computer? Which of the following is designed to control the operation of a computer? ଗୋଟେ କମ୍ପ୍ୟୁଟର ଯାହା ବି କିଛି ଅପରେସନ୍ କରିବାର ଅଛି, ଯାହା ବି କିଛି କାମ ହେବାର ଅଛି, ସେଇଟାକୁ କିଏ କଣ୍ଟ୍ରୋଲ କରେ? ତାକୁ କାହାକୁ ଡିଜାଇନ୍ କରାଯାଇଛି ସେଇଭଳି କି ଯିଏକି ଆମର କମ୍ପ୍ୟୁଟରର ଫଙ୍କସନ୍ ଗୁଡ଼ାକୁ ସେ କଣ୍ଟ୍ରୋଲ କରିଦେବ? ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଅପସନ୍ କ'ଣ ହେଇଯିବ? Application system, system software is the right answer. ଆମର କ'ଣ ହେଇଯିବ? ଆନ୍ସର ହେଇଯିବ ସିଷ୍ଟମ୍ ସଫ୍ଟୱେୟାର। ସିଷ୍ଟମ୍ ସଫ୍ଟୱେୟାର କ୍ୟାଟେଗୋରୀଟା ଆମେ ଜାଣିଛେ, ଆମର ଦୁଇଟା ଟାଇପ୍ର ସଫ୍ଟୱେୟାର ଟାଇପ୍ସ ରହୁଛି। ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ଗୋଟେ ହେଉଛି କ'ଣ ରହିଲା? ସିଷ୍ଟମ୍ ସଫ୍ଟୱେୟାର ରହୁଛି, ଆଉ ଗୋଟେ ରହିଲା ଆପ୍ଲିକେସନ୍ ସଫ୍ଟୱେୟାର। ତ ସିଷ୍ଟମ୍ ସଫ୍ଟୱେୟାର ଅଣ୍ଡରରେ ଆମର ଆସେ କି ଅପରେଟିଂ ସିଷ୍ଟମ୍ ଆସେ। ଅପରେଟିଂ ସିଷ୍ଟମ୍ ଆଉ ଆମେ ଜାଣିଛେ କି ଅପରେଟିଂ ସିଷ୍ଟମ୍ ଆମର କ'ଣ କରେ? ସିଷ୍ଟମ୍ ଭିତରେ କେମିତି କାମ ହେବ, ସିଷ୍ଟମ୍ ଭିତରେ କ'ଣ କ'ଣ ସବୁ ଅପରେସନ୍ ହେବ, ତାକୁ କିଏ ସବୁ ମ୍ୟାନେଜ୍ କରେ? ଫାଇଲ୍ ମ୍ୟାନେଜମେଣ୍ଟ ହେଲା, ମେମୋରି ମ୍ୟାନେଜମେଣ୍ଟ ହେଲା, ଷ୍ଟୋରେଜ୍ ମ୍ୟାନେଜମେଣ୍ଟ ହେଲା, ଇନପୁଟ୍ ଆଉଟପୁଟ୍ ଡିଭାଇସ୍କୁ ମ୍ୟାନେଜମେଣ୍ଟ କରିବାର ଏଇସବୁ ଦାୟିତ୍ୱ କିଏ କାମ କରେ, କିଏ ସବୁ କାମ କରେ? ସିଏ ହେଉଛି ଆମର ଅପରେଟିଂ ସିଷ୍ଟମ୍, ଯିଏକି ଗୋଟେ ସିଷ୍ଟମ୍ ସଫ୍ଟୱେୟାର ହେଇଗଲା। ଆଉ କ'ଣ କରେ ସେ? ପ୍ରୋସେସ୍ ମ୍ୟାନେଜମେଣ୍ଟ କରେ। ପ୍ରୋସେସ୍ ମ୍ୟାନେଜମେଣ୍ଟ ସହିତ ତା ସାଙ୍ଗରେ ଆଉ କ'ଣ କରେ କି ସେ ଗୋଟେ ଆମର ଇଣ୍ଟରଫେସ୍ ଗୋଟେ ପ୍ରୋଭାଇଡ଼ କରେ କି ଆମର ୟୁଜର ଏବଂ ଆମର ଯେଉଁ ହାର୍ଡୱେର୍ ରହିଲା, ସେଇ ତାର ଭିତରେ ଗୋଟେ ଇଣ୍ଟରଫେସ୍ ପ୍ରୋଭାଇଡ଼ କରେ। ଆଉ ସେ ଦୁଇଟା ଟାଇପ୍ର ଆମର ଇଣ୍ଟରଫେସ୍ ପ୍ରୋଭାଇଡ଼ କରେ। ଗୋଟେ ହେଉଛି ଆମର କ'ଣ ଆସିଲା? ଗୋଟେ ଆସିଲା ଆମର ଏକ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଆଉ ଗୋଟେ ରହିଲା ଆମର କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ତାପରେ ଦେଖ, ନେକ୍ସଟ କହୁଛି FS is a type of, FS is a type of, ଏଇଟା ଗୋଟେ କାହାର ଗୋଟେ ପ୍ରକାର ବୋଲି ସେ କହୁଛି। ତ ଆମର ଏଇଟା ଗୋଟେ କ'ଣ? ଏଇଟା ଗୋଟେ ହେଉଛି ୱେବ୍ ସର୍ଭର, ହେଲା ତ? ଆମେ ଶୀଘ୍ର ଶୀଘ୍ର ଖାଲି କୋଶ୍ଚିନ୍ ଗୁଡ଼ାକୁ ଦେଖି ଦେଖି ଦେଇଯିବା, କ'ଣ ପାଇଁ କି ଏକ୍ଜାମ୍ ତ ପାଖରେ ଆସିଗଲାଣି। ଭିଡ଼ିଓଟା ବି ଜଲ୍ଦି ପୋଷ୍ଟ କରିଦେବା, ତ ପିଲାମାନେ ଟିକେ ହେଲେ ପଢ଼ି ପାରିବେ। ତାପରେ which of the following is not a type of browser? ଏଇମାନଙ୍କ ମଧ୍ୟରୁ କୋଉଟା ଗୋଟେ ବ୍ରାଉଜର ନୁହେଁ ବୋଲି ସେ କହୁଛି। ବ୍ରାଉଜର ଆମେ ଜାଣିଛେ, ବ୍ରାଉଜରର କାମ ଥାଏ କି ଗୋଟେ ୱେବସାଇଟ୍କୁ ଦେଖିବା ପାଇଁ ଗୋଟେ ଇଣ୍ଟରଫେସ୍ ପ୍ରୋଭାଇଡ଼ କରେ। କିଏ ଇଣ୍ଟରଫେସ୍ ପ୍ରୋଭାଇଡ଼ କରେ? ବ୍ରାଉଜର, ହେଲା ତ? ୱେବ୍ ବ୍ରାଉଜର। ଯେ ୱେବ୍ ବ୍ରାଉଜର ଗୋଟେ ଆପ୍ଲିକେସନ ସଫ୍ଟୱେୟାରଟା, ଯିଏକି ସେ ଗୋଟେ କ'ଣ କରେ? ସେ ଗୋଟେ ଆମର ଗୋଟେ ୱେବସାଇଟ୍କୁ ଆମର ଦେଖିବା ପାଇଁ ଇଣ୍ଟରଫେସ୍ ଦେବା ପାଇଁ ଆମର ୱେବ୍ ବ୍ରାଉଜରକୁ ଆମର ୟୁଜ୍ କରାଯାଏ, ହେଲା ତ? ଏଇମାନଙ୍କ ଭିତରୁ ନେଟସ୍କେପ୍ଟା ଗୋଟେ ୱେବ୍ ବ୍ରାଉଜର, ମୋଜିଲା ଫାୟାରଫକ୍ସ ବି ୱେବ୍ ବ୍ରାଉଜର, ଗୁଗଲର କମ୍ପାନୀ ଯେଉଁ କ୍ରୋମ୍ ରହିଲା ସିଏ ବି ତୁମର ୱେବ୍ ବ୍ରାଉଜର ତା, କିନ୍ତୁ ଆମର ଫେସବୁକଟା ୱେବ୍ ବ୍ରାଉଜର ନୁହେଁ, ବୁଝିଗଲା ତ? ତାପରେ ଦେଖ, ତାପରେ ଆସିଗଲା ଇଏ ତ ସୋସିଆଲ ମିଡ଼ିଆ ଆସିଗଲା। ତାପରେ ଦେଖ, ନେକ୍ସଟ କ'ଣ ଆସିଗଲା? ଆଉ ତୁମର କ'ଣ କ'ଣ ୱେବ୍ ବ୍ରାଉଜର ଗୁଡ଼ାକ ଆସିଗଲା। ତାପରେ ଆସିଗଲା ଗୋଟେ ସଫାରି। ସଫାରି ଗୋଟେ ବହୁତ ବହୁତ ସମୟରେ କ୍ୱେଶ୍ଚିନ୍ ଆସେ କି ସଫାରି ହେଉଛି ଗୋଟେ ୱେବ୍ ବ୍ରାଉଜର, ଯିଏକି ଆମର ଆପେଲ କମ୍ପାନୀ ଦ୍ୱାରା ଡେଭଲପ୍ କରାଯାଇଛି। ଆପେଲର ଯାହା ବି ପ୍ରଡକ୍ଟ ଗୁଡ଼ାକ ଅଛି, ସେଇଠି ୟୁଜ୍ କରାଯାଏ ସଫାରି। ତାପରେ ଆଉ କ'ଣ କରାଯାଏ? ଆଉ ଆମର ଆସେ ମନେକର ଆସିଗଲା କ'ଣ? ଏଜ୍ ଆସିଗଲା, ମାଇକ୍ରୋସଫ୍ଟର ଆସିଗଲା ଏଜ୍, EDGE, age ତୁମର ଗୋଟେ ୱେବ୍ ବ୍ରାଉଜର, ଯେଉଁଟାକି ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ତିଆରି, ହେଲା ତ? ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 5 ଦେଖ।
ISP stands for, ISP ର ଫୁଲ୍ ଫର୍ମ କ'ଣ? ISP ର ଫୁଲ୍ ଫର୍ମ ହେଉଛି internet service provider. Internet service provider option D ରେ ଅଛି, ତ ରାଇଟ୍ ଆନ୍ସର ହେଇଯିବ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର। ISP ମାନେ କ'ଣ? ଯିଏ ତମକୁ ଇଣ୍ଟରନେଟର ସେବା ପ୍ରଦାନ କରେ ତାକୁ କୁହାଯାଏ। ଯେଉଁ ସବୁ କମ୍ପାନୀ ଗୁଡ଼ାକ ମନେକର ଜିଓ ହେଲା, ଏୟାରଟେଲ୍ ହେଲା, ଭୋଡାଫୋନ୍ ହେଲା, ଏଇସବୁ ମାନେ ଯେଉଁ ସବୁ କମ୍ପାନୀ ରହିଲା, BSNL ହେଲା, ଏଇସବୁ କମ୍ପାନୀ ଗୁଡ଼ାକ କ'ଣ କରନ୍ତି? ସେମାନେ ଇଣ୍ଟରନେଟ୍ ସେବାଟାକୁ ଆମକୁ ପ୍ରୋଭାଇଡ଼ କରନ୍ତି, ଯୋଗାଇ ଦିଅନ୍ତି। ଇଣ୍ଟରନେଟ୍ ତ କେହି ବି ମାଲିକ ନାହିଁ, ଇଣ୍ଟରନେଟ୍ରୁ କେହି ବି କଣ୍ଟ୍ରୋଲ କରିପାରନ୍ତି ନାହିଁ, କିନ୍ତୁ ତାକୁ ସର୍ଭିସ ପ୍ରୋଭାଇଡ଼ କରନ୍ତି। କିଛିଟା ଅର୍ଗାନାଇଜେସନ୍ ଥାଏ, କିଛିଟା ଆମର କମ୍ପାନୀ ଗୁଡ଼ାକ ଥାଏ, ଯିଏକି ଆମର ସେ ତାର ସର୍ଭିସଟାକୁ ପ୍ରୋଭାଇଡ଼ କରନ୍ତି। ତ ସିଏ କ'ଣ ହେଇଗଲା? ସିଏ ହେଉଛି ISP। ISP ର ଫୁଲ୍ ଫର୍ମ ହେଲା ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର। ତାପରେ ଦେଖ ନେକ୍ସଟ କ'ଣ କହୁଛି। Next question number 6, which protocol provides email facility among different host? ଆମେ କ'ଣ କରୁଛେ? ହୋଷ୍ଟ। ହୋଷ୍ଟ ମାନେ କ'ଣ? Every computer in a network, ଗୋଟେ କମ୍ପ୍ୟୁଟର, ଗୋଟେ ନେଟୱାର୍କ, ଏଇଟା ଗୋଟେ ନେଟୱାର୍କ। ନେଟୱାର୍କ ମାନେ କ'ଣ? କମ୍ପ୍ୟୁଟର ଗୁଡ଼ାକ ଯୋଡ଼ି ଯୋଡ଼ି ହେଇକି ଅଛନ୍ତି, ତାକୁ କୁହାଯିବା ନେଟୱାର୍କ। ଏଇ ନେଟୱାର୍କରେ ଯେତେ ବି ସବୁ କମ୍ପ୍ୟୁଟର ଗୁଡ଼ାକ ଅଛନ୍ତି, ଯିଏ ବି ସବୁ କମ୍ପ୍ୟୁଟର ଅଛନ୍ତି, ସବୁ କମ୍ପ୍ୟୁଟରକୁ ଆମେ ଏଭ୍ରି କମ୍ପ୍ୟୁଟର, ୟାକୁ ବି, ୟାକୁ ବି, ୟାକୁ ବି, ୟାକୁ ବି, ସମସ୍ତଙ୍କୁ ଆମେ କ'ଣ କହିପାରିବା? ସମସ୍ତଙ୍କୁ ଆମେ ହୋଷ୍ଟ ବୋଲି କହିପାରିବା। କ'ଣ କହିପାରିବା? ହୋଷ୍ଟ ବୋଲି କହିପାରିବା। ଆଉ ଏଇ ହୋଷ୍ଟଟା ଆମର ଦୁଇଟା ଟାଇପ୍ସର ହେଇପାରିବ। ହୋଷ୍ଟଟା ହୁଏତ ସେ ସର୍ଭର ହେଇଥାଇପାରିବ, ଆମର ହେଇଥାଇପାରେ ସର୍ଭର ହେଇଥାଇପାରେ, କିମ୍ବା ସିଏ ଆମର କ'ଣ ହେଇପାରିବ? କ୍ଲାଏଣ୍ଟ ହେଇଥାଇପାରେ। ସିଏ କ'ଣ ହେଇପାରିପାରେ? କ୍ଲାଏଣ୍ଟ ହେଇଥାଇପାରେ। ହେଲା ତ? ତ ଆମର କ'ଣ କହିଲା କି ଏଇ ଯେଉଁ ରହିଲା ହୋଷ୍ଟ ମାନଙ୍କ ଭିତରେ ଏଇ ଯେଉଁ ଗୋଟେ ସିଷ୍ଟମ ରହିଲା, ଏଇଟା ଗୋଟେ ସିଷ୍ଟମ, ଏଇଟା ଗୋଟେ ସିଷ୍ଟମ, ଏଇଟା ଗୋଟେ ସିଷ୍ଟମ, ଏଇମାନଙ୍କ ଯେଉଁ ସିଷ୍ଟମ ସବୁ ରହିଲା, ଏଇ ସିଷ୍ଟମ ମାନଙ୍କ ମଧ୍ୟରେ ଡିଫରେଣ୍ଟ କ'ଣ କହୁଛି, ଇମେଲ ଫ୍ୟାସିଲିଟିକୁ କିଏ କେଉଁ ପ୍ରୋଟୋକଲଟା ପ୍ରୋଭାଇଡ଼ କରେ? ପ୍ରୋଟୋକଲ ମାନେ ସେଟ୍ ଅଫ୍ ରୁଲ୍ସ। ତ ତାକୁ କିଏ ପ୍ରୋଭାଇଡ଼ କରେ? ତ ପ୍ରୋଭାଇଡ଼ କିଏ କରେ? ଆମର SMTP ଯେଉଁ ପ୍ରୋଟୋକଲ ଅଛି, ସେଇ ପ୍ରୋଟୋକଲ୍ସଟା ଆମର ୟୁଜ୍ କରାଯାଏ। ଯେତେବେଳେ ଗୋଟେ ନେଟୱାର୍କ ଭିତରେ ଗୋଟେ କମ୍ପ୍ୟୁଟର ସହିତ ଆଉ ଗୋଟେ କମ୍ପ୍ୟୁଟର ଭିତରେ ଆମର କମ୍ୟୁନିକେଟ୍ କରିବାର ଅଛି ଇମେଲ ମାଧ୍ୟମରେ, ତ ତାକୁ ଆମେ କ'ଣ କହୁଛୁ? ତାକୁ କହୁଛୁ ଆମର ସେଇ ପ୍ରୋଟୋକଲକୁ କହୁଛୁ SMTP। ବୁଝିଗଲା ତ? ତାପରେ ଦେଖ, ଏଇ ଇମେଲରେ ଆଉ ତୁମର କିଛିଟା ପ୍ରୋଟୋକଲ ଆସେ ଯେଉଁଟାକି ଇମେଲର ରିଲେଟେଡ୍ ଥାଏ। ଗୋଟେ ରହିଲା SMTP ରହିଲା, ତାପରେ ଆଉ କ'ଣ ଥାଏ? ଆଉ ଗୋଟେ ଥିବ POP। କ'ଣ ଥିବ? POP ଥିବ କିମ୍ବା POP3। POP3, POP ର ଫୁଲ୍ ଫର୍ମ ହେଉଛି ପୋଷ୍ଟ ଅଫିସ ପ୍ରୋଟୋକଲ। ତାପରେ SMTP ଗଲା, POP ଗଲା, ତ ଏଇଟା ଥିଲା। ତାପରେ ଆଉ ଗୋଟେ ଥିବ IMAP, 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 ହେଲା ତ? ତ IMAP, ଏଇ ତିନିଟା ତମର ଏଇ ଯେଉଁ ଚାରିଟା ପ୍ରୋଟୋକଲ ସବୁ, ଏଇ ଯେଉଁ ତିନିଟା ପ୍ରୋଟୋକଲ ରହିଲା, ଏଇ ତିନିଟା ପ୍ରୋଟୋକଲ କାହା ସହିତ ରିଲେଟେଡ୍ ଥିବ? ଏଇସବୁ ରିଲେଟେଡ୍ ଥିବ ଇମେଲ ସହିତ। ଏଇ ଯେଉଁ ରହିଲା SMTP, SMTP କୁ ଆମର ସେଣ୍ଡ କରିବାକୁ, ମେଲଟାକୁ ସେଣ୍ଡ କରିବା ପାଇଁ ୟୁଜ୍ କରାଯାଏ। କିନ୍ତୁ POP ଆଉ IMAP ଏଇ ଦୁଇଟାକୁ ଆମର ମେଲଟାକୁ ଏକ୍ସେସ୍ କରିବା ପାଇଁ ଆମର ୟୁଜ୍ କରାଯାଏ। ବୁଝିହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ତାପରେ ଆସିଲା ଟେଲନେଟ୍। ଟେଲନେଟ୍ରେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ଯଦି ଲଗ୍ଇନ୍ କରିବା ପାଇଁ ଚାହୁଁଛେ, ତ ତାକୁ ଆମେ ୟୁଜ୍ କରିପାରିବା ଟେଲନେଟ୍ ପ୍ରୋଟୋକଲରେ, ସେତେବେଳେ ୟୁଜ୍ କରାହୁଏ। ବୁଝିଲା ତ? ତାପରେ ଦେଖ ନେକ୍ସଟ FTP ଗୋଟେ ଦେଇଛି। FTP ର ଫୁଲ୍ ଫର୍ମ ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ। ମନେକର ତମେ ଗୋଟେ କମ୍ପ୍ୟୁଟର, ଗୋଟେ ସର୍ଭର ଅଛି, ସର୍ଭରରୁ କୌଣସି ଟାଇପ୍ର ତମେ ଫାଇଲ୍ ହେଲା, ଫୋଲ୍ଡର ହେଲା, ସେ ଡକୁମେଣ୍ଟ ହେଲା, ତାକୁ ତମେ ଡାଉନଲୋଡ୍ କରୁଛ, ତାକୁ କ'ଣ କରୁଛ? ଫାଇଲ୍ ସର୍ଭରରୁ ତାକୁ ଡାଉନଲୋଡ୍ କରୁଛ। ଏଇଟା ହେଲା ସର୍ଭର, ସର୍ଭରରୁ ଜଣେ ଏଇଟା କ୍ଲାଏଣ୍ଟ ରହିଲା, ସେ କ୍ଲାଏଣ୍ଟକୁ ସେ ଯେତେବେଳେ ଡାଉନଲୋଡ୍ କରୁଛି, ତାଠୁ ଫାଇଲ୍ଟା ଟ୍ରାନ୍ସଫର ହେଉଛି, ତାକୁ କ'ଣ କୁହାଯାଏ? ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ। ହେଲା ତ? FTP। ବୁଝିଗଲା ତ? ତାପରେ ଦେଖ ନା, କିମ୍ବା ଫାଇଲକୁ ଡାଉନଲୋଡ୍ କରୁଛ କିମ୍ବା ତୁମେ ଅପଲୋଡ୍ କରୁଛ, ତ ଏଇଥିରେ ଆମର ଫାଇଲଟାକୁ ଯଦି ଟ୍ରାନ୍ସଫର କରୁଛ, ତ ଏଇଥିରେ ଆମର କେଉଁ ପ୍ରୋଟୋକଲଟା ୟୁଜ୍ କରାଯିବ? FTP, file transfer protocol. ହେଲା ତ? ତାପରେ ଦେଖ ନେକ୍ସଟ କ'ଣ କହିଛି। ନେକ୍ସଟ ଆସିଗଲା, sorry, the name box appears. Name box ମାନେ କ'ଣ ହେଲା? ନେମ୍ ବକ୍ସ ହେଉଛି ଗୋଟେ ବକ୍ସଟା ଥାଏ। ଏଇଟା ହେଉଛି ଆମର ଏକ୍ସେଲର କୋଶ୍ଚିନ୍ଟା, ଏକ୍ସେଲର କୋଶ୍ଚିନ୍ଟା। ଆଉ ଏଇଟା କୋଉଠୁ କ'ଣ କହିଛି? Name box. ନେମ୍ ବକ୍ସ ମାନେ ଏଇଭଳି ଗୋଟେ ବକ୍ସଟା ଥାଏ, ଯେଉଁଥିରେ କି ତୁମେ ଯେଉଁ ସେଲ୍ ରହିଲା, ସେଲ୍ ମାନେ କ'ଣ ହେଲା? Intersection of row and column. ଆମେ ଜାଣିଛେ କି ଏକ୍ସେଲ ହେଲା, ସ୍ପ୍ରେଡସିଟ୍ ସଫ୍ଟୱେୟାର ହେଲା, ସେଇ ସବୁ କଲମ୍ ଆଉ ରୋର ଯେଉଁ ଇଣ୍ଟରସେକ୍ସନ, କଲମ୍ ଆଉ ରୋକୁ ନେଇକି ହିଁ ତିଆରି ହେଇଥାଏ। ଆଉ ଯେଉଁ ଇଣ୍ଟରସେକ୍ସନ ହେଲା, ଇଣ୍ଟରସେକ୍ସନ ହେଇକି ଏଇ ଯେଉଁ ଜିନିଷଟା ବାହାରିଲା, ଏଇ ଯେଉଁ ଆମର ସ୍କୋୟାର ହେଲା କି ରେକ୍ଟାଙ୍ଗଲର ଯେଉଁ ସେପ୍ଟା ବାହାରିଲା, ତାକୁ ଆମେ କ'ଣ କହିଥାଉ? ତାକୁ କହିଥାଉ ସେଲ୍। ଆଉ ଏଇ ଯେଉଁ ସେଲ୍ର ତାର ନାଁଟାକୁ ଆମେ କେଉଁଠି ଦେଖିଥାଉ? ସେଲ୍ର ନାଁଟାକୁ ଆମେ ଦେଖିପାରୁ, ସେଲ୍ର ଆଡ୍ରେସଟାକୁ ଆମେ କେଉଁଠି ଦେଖିଥାଉ? ସେ ଆମର ଆସିଗଲା ନେମ୍ ବକ୍ସ ଦେଖିଥାଉ। ଆଉ ଏଇ ନେମ୍ ବକ୍ସଟା କେଉଁଠି ଥାଏ? ଏଠି ଯଦି ଆସିଗଲା ଫର୍ମୁଲା ବାର, ଏଠି ଫର୍ମୁଲା ବାର, ଫର୍ମୁଲା ବାରର ଲେଫ୍ଟ ସାଇଡ଼୍ରେ ହିଁ ଆମର, ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆମର ଥାଏ ନେମ୍ ବକ୍ସ, ଯେଉଁଥିରେ କି ମନେକର ଏଇ ସେଲ୍ଟାକୁ ଆମେ ସିଲେକ୍ଟ କଲେ, ତ ଏଇ ସେଲ୍ର ତାର ଆଡ୍ରେସଟାକୁ ସେ କିଏ ବତେଇବ? ତାର ଆଡ୍ରେସଟାକୁ ବତେଇବ ନେମ୍ ବକ୍ସରେ, ତାର ନାଁଟା ଲେଖେଇ ଦେବ କି ସେ ତାର ଆଡ୍ରେସଟା। ବୁଝିଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। ତାପରେ ତ ଏଇଠି କ'ଣ left of the formula bar, ତ option B is the right answer. ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। Question number 8, in Excel the intersection of row and column is. ସେ କ'ଣ କହିଲା? ଏଇ ହିଁ କହିଥିଲି ଇଣ୍ଟରସେକ୍ସନ୍ ଅଫ୍ ରୋ, ଏଇଟା ହେଉଛି ରୋ ହେଇଗଲା ଆଉ ଏଇଟା ଗୋଟେ କଲମ୍ ହେଇଗଲା। ତ ଏଇଟା ଯେଉଁ ଇଣ୍ଟରସେକ୍ସନଟା ହେଲା, ଯେଉଁଠି କ୍ରସ୍ ହେଲା, ଯେଉଁଠି ଛେଦ ହେଲା, ପରସ୍ପରକୁ ଛେଦ ହେଲା, ତାକୁ କ'ଣ କୁହାଯାଏ? ଏଇ ଯେଉଁ ଆସିଗଲା, ଏଇଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ସେଲ୍ ବୋଲି କୁହାଯାଏ। ବୁଝିଗଲା ତ? ତାପରେ ଦେଖ ନେକ୍ସଟ Question number 9, ଦେଖ, it is normally round or square dot, it is called. ଏଇଟା କ'ଣ? ଏଇଟା ଯାହା ବିଷୟରେ କହୁଛି ସେଇଟା ଗୋଟେ ରାଉଣ୍ଡ ସେପ୍ଟା ଥାଇପାରେ। ଆଉ ତାପରେ ସେ କ'ଣ କହୁଛି? ଅର୍ ସ୍କୋୟାର। ସେଇଟା ହୁଏତ ରାଉଣ୍ଡ ସେପ୍ ହେଇଥାଇପାରେ କିମ୍ବା ସେଇଟା ଆମର ସ୍କୋୟାର ହେଇଥାଇପାରେ। ସ୍କୋୟାର ମାନେ ସବୁଆଡ଼ୁ ସମାନ ସମାନ ହେଇକି ଥିବ। ଏଇଟା ସ୍କୋୟାର କିମ୍ବା ଏଇଟା ରାଉଣ୍ଡ ହେଇକି ଅଛି। ତ ଏଇଟା କ'ଣ ବୋଲି ସେ କହୁଛି, ଯାହା ବିଷୟରେ ସେ କହିଲା, ଏଇଟା ହୁଏତ ସେ ରାଉଣ୍ଡ ହେଇଥାଇପାରେ କିମ୍ବା ସ୍କୋୟାର ହେଇଥାଇପାରେ। ତାକୁ କ'ଣ କହୁ? ତାକୁ କହୁଛୁ ବୁଲେଟ୍ ବୋଲି କୁହାଯାଏ। ଆମେ ଦେଖିଛ, ମନେକର ଦେଖିଛ ତୁମେ କୌଣସି ଗୋଟେ ଲେଖା ହେଇଛି, ତ ଲେଖା ହେଇଥିବ ଏଇଭଳି ସ୍କୋୟାରଟା ଦିଆହେଇଥିବ, ତାପରେ ୟାର ବିଷୟରେ ଗୋଟେ ଲେଖା ହେଇଥିବ, ଆଉ ଗୋଟେ ପଏଣ୍ଟ ଆସିଗଲା, ଏଇଠି ବି ଆଉ ଗୋଟେ ତୁମର ସ୍କୋୟାରଟା ଦିଆହେଇଥିବ, ତାପରେ ଏଇଠି ଆଉ ଗୋଟେ ତୁମର କ'ଣ ଆସିଲା, ଲେଖାଟା ଗୋଟେ ଆସିଗଲା। ଏଇଭଳି ମନେକର ଦେଖିଥିବ ଗୋଟେ ଏଇଭଳି ଗୋଲ ଗୋଲ ହେଇକି ଥିବ, ପଏଣ୍ଟ ପଏଣ୍ଟ ଥିବ, ଆଉ ତାର ବିଷୟରେ ସବୁ ଲେଖା ହେଇଥିବ। ଏଇଟା ଗୋଟେ ଲାଇନରେ ଲେଖା ହେଇଥିବ, ଏଠି ଗୋଟେ ପଏଣ୍ଟରେ ଲେଖା ହେଇଥିବ। ତ ତାଙ୍କୁ କ'ଣ କୁହାଯାଏ? ସେଗୁଡ଼ାକୁ କୁହାଯାଏ ବୁଲେଟ୍ ବୋଲି କୁହାଯାଏ। ବୁଝିହେଲା ତ? ତାପରେ ଦେଖ next, Which of the following is used to see all the slide on one screen in Microsoft PowerPoint? Microsoft PowerPoint जो पेज टाइप ର पेज ଗୁଡ଼ାକ ଯୋଉ ଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସ୍ଲାଇଡ୍ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ ସ୍ଲାଇଡ୍ ବୋଲି କୁହାଯାଏ। ହେଲା ତ? ତାକୁ କ'ଣ କୁହାଯାଏ? ସ୍ଲାଇଡ୍ ବୋଲି କୁହାଯାଏ। ତ ମାଇକ୍ରୋସଫ୍ଟ ପାୱାରପଏଣ୍ଟରେ ଯେତେ ବି ସବୁ ପେଜ୍ ଭଳି ଥାଏ, ପେଜ୍ ପେଜ୍ ହେଇକି ଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସ୍ଲାଇଡ୍। ଆଉ ଏଇ ଯେ ସ୍ଲାଇଡ୍ ସବୁ ରହିଲା, ଏଇ ସ୍ଲାଇଡ୍ ସବୁକୁ ଗୋଟେ ଜାଗାରେ ତମେ ଦେଖିବା ପାଇଁ କେଉଁ ଅପସନ୍କୁ ୟୁଜ୍ କରିବା ପାଇଁ, ଗୋଟେ ସ୍କ୍ରିନ୍ରେ, ଅନ୍ ୱାନ୍ ସ୍କ୍ରିନ୍ ସେ ଯେତେ ବି ସବୁ ସ୍ଲାଇଡ୍ ସବୁ ରହିଲା, ଯେଉଁ ପେଜେସ୍ ଟାଇପ୍ର ଥାଏ, ତାକୁ ସ୍ଲାଇଡ୍ ବୋଲି କୁହାଯାଏ। ଆଉ ଏଇଗୁଡ଼ାକ ଆମର ଗୋଟେ ପେଜ୍ରେ ଦେଖିବା ପାଇଁ ଆମେ କ'ଣ କରିବା ବୋଲି ସେ କହୁଛି ମାଇକ୍ରୋସଫ୍ଟରେ। ମାଇକ୍ରୋସଫ୍ଟଟା ହେଉଛି ପ୍ରେଜେଣ୍ଟେସନ୍ ସଫ୍ଟୱେରଟା। ତ ସେଠି କ'ଣ କରିବା? ସେଠି ଆମେ ଗୋଟେ ଅପସନ୍ ଥାଏ ସ୍ଲାଇଡ୍ ସର୍ଟର ବୋଲି ଗୋଟେ ଆମର ଫିଚର୍ସ ଥାଏ ସ୍ଲାଇଡ୍ ସର୍ଟର। ସେଇଟା ଭ୍ୟୁ ଟ୍ୟାବ୍ରେ ଯାଇକି ଭ୍ୟୁରେ ଯିବ, ଆଉ ଭ୍ୟୁରେ ଗଲା ପରେ ଯେତେବେଳେ ସ୍ଲାଇଡ୍ ସର୍ଟରକୁ ଆସିବ, ତ ସ୍ଲାଇଡ୍ ସର୍ଟରରେ ତୁମର କ'ଣ ଆସିଯିବ? ଯେତେ ବି ତୁମର ସ୍ଲାଇଡ୍ ସବୁ ଅଛି, ଯେତେ ବି ସବୁ ସ୍ଲାଇଡ୍ ଗୁଡ଼ାକ ଅଛି, ସବୁ ସ୍ଲାଇଡ୍ ଗୁଡ଼ାକ ଆମର କ'ଣ ହେଇଯିବେ କି ଗୋଟେ ଜାଗାରେ ଗୋଟେ ପେଜ୍ରେ ସବୁ ସ୍ଲାଇଡ୍ ଗୁଡ଼ାକ ଦେଖାଯିବେ। ବୁଝିଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ନେକ୍ସଟ ଆସିଗଲା ଏଇ ସ୍ଲାଇଡ୍ ସର୍ଟର ବିଷୟରେ ଆଉ ତୁମର କ'ଣ କ୍ୱେଶ୍ଚିନ୍ ଆସେ? ଏଇ ସ୍ଲାଇଡ୍ ସର୍ଟରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ତମେ ଏଇଭଳି ତମେ ପିକ୍ଚର ଆକାରରେ ଦେଖିପାରିବ, ଯେତେ ବି ସ୍ଲାଇଡ୍ ଗୁଡ଼ାକ ଅଛି ସବୁ ସ୍ଲାଇଡ୍ ଗୁଡ଼ାକୁ ତମେ ପିକ୍ଚର ଆକାରରେ ଦେଖିପାରିବ ବୋଲି ସେ କହିବ। ତ ସେଇଟା ବି ତମର କୋଉଠି ଆସିବ? ସେଇଟା କୋଉ ଅପସନ୍ରେ ଆସିବ? ସେଇଟା ବି ସ୍ଲାଇଡ୍ ସର୍ଟରୁ ତମର ଆସିବ। ଆଉ ସ୍ଲାଇଡ୍ ସର୍ଟରଟା ଆମର କୋଉଠି ଥାଏ? ଭ୍ୟୁ ଟ୍ୟାବ୍ରେ ଆମର ଥାଏ। ବୁଝିହେଲା ତ? ତାପରେ ଦେଖ ନେକ୍ସଟ କ'ଣ କହୁଛି। ଆଉ ତୁମର କ'ଣ ଥମ୍ବନେଲ୍ ଆକାରରେ, ଆଉ କ'ଣ କ'ଣ କୁହେ, ଥମ୍ବନେଲ୍ ଆକାରରେ ବି ତମେ ଦେଖିବା ପାଇଁ ଯଦି ଚାହୁଁଛ, ତ ସେଇଟା ବି ସେତେବେଳେ ବି ତୁମର ଅପସନ୍ ଆସିବ ସ୍ଲାଇଡ୍ ସର୍ଟର। ବୁଝିହେଇଗଲା? ତାପରେ ଦେଖ ନେକ୍ସଟ କ'ଣ କହିଛି। ତାପରେ question number 11, WAN stands for. ଏଇଟା ବହୁତ ଥର ଆସେ। ୱାନ୍ ହେଇଗଲା, ହେଲା କ'ଣ କ'ଣ ଆସେ? ୱାନ୍ ହେଇଗଲା, ୱାନ୍ ଷ୍ଟାଣ୍ଡସ୍ ଫର୍, ୱାନ୍ର ଫୁଲ୍ ଫର୍ମ କ'ଣ ହେଇଗଲା? କ'ଣ କୁଆଡ଼େ ଗଲା? Wide area network. Option C ରେ right answer, wide area network ୱାନ୍ର full form. ସେଭଳି ତମର ଥିବ ମେନ୍ର ଫୁଲ୍ ଫର୍ମ। ମେନ୍ର ଫୁଲ୍ ଫର୍ମ କ'ଣ ହେଇଗଲା? ମେଟ୍ରୋପଲିଟିଆନ ହେଲା area network, sorry, metropolitan area network ହେଲା ତ? ତାପରେ ମେନ୍ ଗଲା, ତାପରେ ଆସିଲା ପେନ୍ ଗଲା। ପେନ୍ର ଫୁଲ୍ ଫର୍ମ କ'ଣ ଆସିଲା? ପର୍ସନାଲ ଏରିଆ ନେଟୱାର୍କ। ତାପରେ କ'ଣ ହେଲା? ମେନ୍ ଗଲା, ୱାନ୍ ଗଲା, ପେନ୍ ଗଲା, ଲେନ୍। ଲେନ୍ର ଫୁଲ୍ ଫର୍ମ କ'ଣ ହେଲା? ଲୋକାଲ ଏରିଆ ନେଟୱାର୍କ। ମନେ ରଖିଦେଇଥାଅ ଲୋକାଲ ଏରିଆ ନେଟୱାର୍କ। ଯାହା ବି ଯଦି ସ୍ପିଡ୍ ହେଇଯାଉଛି ତ ଧୀରେ ଭିଡ଼ିଓଟାକୁ କର ଆଉ ତାପରେ ଦେଖ। ତ ଏଇସବୁ କ୍ୱେଶ୍ଚିନ୍ ଆସେ। ତାପରେ ଦେଖ, on an Excel sheet the active cell is indicated by. ତମେ ଯେତେବେଳେ ଗୋଟେ ଏକ୍ସେଲରେ ଅଛ, ଏଇ ଏକ୍ସେଲ ସିଟ୍ରେ ଅଛ, ଏଇ ଏକ୍ସେଲ ସିଟ୍ରେ ଯେଉଁ ସବୁ ଆମର ସେଲ୍ ଗୁଡ଼ାକ ଅଛି, ମନେକର ଏଇ ସେଲ୍ରେ ତମର ଏବେ କର୍ସର, ମନେକର ଏଇ ସେଲ୍ଟାକୁ ତମେ ସିଲେକ୍ଟ କରିଛ, ତ ସେଇ ସେଲ୍ଟା ତମକୁ କେମିତି ଦେଖାଯିବ? ତ ସେଇ ସେଲ୍ଟା ଆମକୁ କେମିତି ଦେଖାଯିବ? ସେଇ ସେଲ୍ଟା ଆମକୁ ଦେଖାଯିବ, ସେଇଟା ଆମର ବୋଲ୍ଡ ହେଇକି ଦେଖାଯିବ। ଏଇସବୁ ବର୍ଡର ସବୁ କ'ଣ ହେଇଯିବ? ଟିକେ ଟିକେ ବୋଲ୍ଡ ହେଇ ହେଇ ଦେଖାଯିବ। ତ ଏଇଠି କ'ଣ ହେଇଯିବ? ଏ ଡାର୍କ ୱାଇଡ୍ ବର୍ଡର। ତ କ'ଣ ହେଇଯିବ? ୱାଇଡ୍ ବର୍ଡରଟା, ବର୍ଡର ମାନେ ବର୍ଡରଟା ଯେଉଁ ସବୁ ସେଲ୍ଟା ଅଛି ସେଇ ସେଲ୍ର ସାଇଡ଼୍ରେ ସାଇଡ଼୍ରେ ଟିକେ ଡାର୍କ ହେଇଯିବ, ହେଲା ତ? ତାପରେ କ'ଣ କହିଛି? ଏ ଡଟେଡ୍ ବର୍ଡର, ଏଇ ଡଟେଡ୍ ବର୍ଡରଟା କହିଛି। ତାପରେ ଏ ବ୍ଲିଙ୍କିଂ ବର୍ଡର, ଏଇ ବ୍ଲିଙ୍କିଂ ବର୍ଡରଟା କେତେବେଳେ ଆସିବ? ବର୍ଡରଟା କ'ଣ ହେଇଥିବ? ବ୍ଲିଙ୍କ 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 ହେଉଥିବ। ତ ଏଇ ବ୍ଲିଙ୍କ ବର୍ଡରଟା ତମର କେତେବେଳେ ଆସେ? ଯେତେବେଳେ ଆମେ କ'ଣ କରେ, କପି ଯେତେବେଳେ କରୁଛୁ, ଆମେ ଯେତେବେଳେ କପି କରୁଛୁ ସେତେବେଳେ ଏଇ ବ୍ଲିଙ୍କିଂ ବର୍ଡରଟା ଆସିଯିବ। ବୁଝିଲା ତ? ହେଲା ତ? ତାପରେ ଦେଖ ନେକ୍ସଟ, ତାପରେ question number 13, who invented the high level language C? C ଯେଉଁ ଲାଙ୍ଗୁଏଜଟା ହାଇ ଲେଭେଲ ଲାଙ୍ଗୁଏଜ ରହିଲା, ତାକୁ କିଏ ଇନଭେଣ୍ଟ କରିଥିଲେ ବୋଲି ସେ କହୁଛି, ହେଲା ତ? ତ ଆମର ଆନ୍ସର କ'ଣ ହେଇଯିବ? ୟାର ଆନ୍ସର ହେଇଯିବ ଅପସନ୍ ଏ, ଡେନିସ୍ ଏମ୍ ରିଚି, ହେଲା ତ? ତାପରେ ଦେଖ ନେକ୍ସଟ କ'ଣ କହୁଛି, ନେକ୍ସଟ କ'ଣ କହୁଛି, ନେକ୍ସଟ।
Which of the following is not a language for computer programming? କମ୍ପ୍ୟୁଟରରେ ପ୍ରୋଗ୍ରାମିଂ କରିବା ପାଇଁ କେଉଁଟା ଗୋଟେ ଲାଙ୍ଗୁଏଜ ନୁହେଁ ବୋଲି ସେ କହୁଛି। ଏଇଟା ଅପସନ୍ ସବୁ ଦେଇଛି। ଆମେ ଜାଣିଛେ କି ପାସ୍କାଲଟା ଗୋଟେ ଲାଙ୍ଗୁଏଜ, ବେସିକଟା ବି ଗୋଟେ ଲାଙ୍ଗୁଏଜ, କୋବଲଟା ବି ଗୋଟେ ଲାଙ୍ଗୁଏଜ, କିନ୍ତୁ ଯେଉଁ ରହିଲା ୱିଣ୍ଡୋଜଟା ହେଉଛି ଅପରେଟିଂ ସିଷ୍ଟମଟା, ବୁଝିଲା ତ? ତ ୱିଣ୍ଡୋଜ ଗୋଟେ ହେଉଛି ଅପରେଟିଂ ସିଷ୍ଟମଟା, ତ ଏଇଟା ଆମର ଗୋଟେ ଲାଙ୍ଗୁଏଜ ନୁହେଁ, ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହେଁ। Which would you choose to save a document with a new name? ଗୋଟେ ଡକୁମେଣ୍ଟଟା ଅଛି, ସେ ଗୋଟେ ଡକୁମେଣ୍ଟଟାକୁ ନୂଆ ନାଁରେ ଯଦି ତମେ ସେଭ୍ କରିବା ପାଇଁ ଚାହୁଁଛ ନ୍ୟୁ ନେମ୍ରେ, ତ ତାକୁ କ'ଣ କରିବ ତମେ, କେଉଁ ଅପସନ୍ଟାକୁ ତମେ ଚୁଜ୍ କରିବ? ଆମର ଆସିଗଲା, ତ ଆମର କେଉଁ ଅପସନ୍ଟାକୁ ଆମେ ଚୁଜ୍ କରିବା ବୋଲି ସେ କହୁଛି। କାହାକୁ ଚୁଜ୍ କରିବା? କଣ୍ଟ୍ରୋଲ ସହିତ ଏସ୍କୁ ଯଦି ଚୁଜ୍ କରିବା ହେଲେ ସେ ହେଇଯିବ ସେଭ୍ ହେଇଯିବ, ତ ଏଠି ଆମର ହେଇପାରିବ ନାହିଁ। ତାପରେ କହୁଛି ଏଟାର ସହିତ F12 ଯଦି କରିବ ହେଲା ତ ସେଭ୍ ଆଜ୍ ହେଇପାରିବ। ତାପରେ କ୍ଲିକ୍ ଟୁଲ୍ସ, କ୍ଲିକ୍ ଟୁଲ୍ସ କହୁଛି, ଟୁଲ୍ସ ଉପରେ ଯିବ, ତାପରେ ଅପସନ୍କୁ ଯିବ, ତାପରେ ସେଭ୍କୁ ଯିବ, ଇଏ ବି ହେଇପାରିବନି। ତ ଆମର କ'ଣ ହେଇଯିବ? କ୍ଲିକ୍ ଫାଇଲ୍, ଫାଇଲ୍ ମେନୁରେ କ୍ଲିକ୍ କରିବା, ତାପରେ ଆମେ ଚୁଜ୍ କରିବା ସେଭ୍ ଆଜ୍, ସେଭ୍କୁ ନୁହଁ, ସେଭ୍କୁ ଚୁଜ୍ କରିବା ନାହିଁ, ସେଭ୍ ଆଜ୍କୁ। ତ ଆମର କ'ଣ ହେଇଯିବ? Option D is the right answer. ଆମେ ସେଭ୍ ଆଜ୍ କଲେ କ'ଣ ହୁଏ? ଯେତେବେଳେ ନୂଆ ନାଁରେ ସେଭ୍ କରିବା ପାଇଁ ଚାହୁଁଛେ ସେତେବେଳେ ସେଭ୍ ଆଜ୍ କରିବା। ଯଦି ଏକ୍ଜିଷ୍ଟିଂ ସଫ୍ଟୱେର୍, ଏକ୍ଜିଷ୍ଟିଂ ଡକୁମେଣ୍ଟଟା ଅଛି, ସେଇ ଡକୁମେଣ୍ଟଟା ଆଗରୁ ଅଛି, ସେଇ ଡକୁମେଣ୍ଟ ଉପରେ ଆଉ କିଛିଟା ଏଡ଼ିଟ୍ କଲେ, କିଛି ଏଡ୍ କଲେ, କିଛିଟା ରିମୁଭ୍ କଲେ, ଆଉ ତାକୁ ସେଭ୍ କରିବା ପାଇଁ ଚାହୁଁଛେ, ତାହେଲେ କଣ୍ଟ୍ରୋଲ ଏସ୍କୁ ଆମେ ୟୁଜ୍ କରିବା, ବୁଝିଲା ତ? ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର ଆସିଲା, ସେଭ୍ ପାଇଁ କଣ୍ଟ୍ରୋଲ ଏସ୍ ହେଉଛି ଆମର କ'ଣ ହେଇଗଲା କି ଆମର ହେଇଗଲା ସର୍ଟକଟ୍ କି। ତାପରେ which of the following program compress large file into a smaller file? ଏଇଟା ଗୋଟେ କୋଉଟା ଗୋଟେ ପ୍ରୋଗ୍ରାମଟା, କୋଉଟା ଗୋଟେ ଆପ୍ଲିକେସନଟା, କୋଉଟା ଗୋଟେ ସଫ୍ଟୱେରଟା ଯିଏ କି କ'ଣ କରେ, ଯେତେ ଲାର୍ଜ ସବୁ ଫାଇଲର ଯଦି ସାଇଜଟା ଯଦି ଲାର୍ଜ ଅଛି ତାକୁ ସେ କ'ଣ କରେ, କମ୍ପ୍ରେସ୍ କରିଦିଏ। ତ ୟାର ଆନ୍ସର କ'ଣ ହେଇଯିବ? ୟାର ଆନ୍ସର ହେଇଯିବ କ'ଣ ହେଇଯିବ? ୱିନଜିପ୍। ୱିନଜିପ୍ ଗୋଟେ ପ୍ରୋଗ୍ରାମଟା ଯେଉଁଥିରେ କି ଯାହା ବି ସବୁ ଆସିଗଲା ଡଟ୍ ଜିପ୍ ବୋଲି ଆମର ଏକ୍ସଟେନସନ୍ ନେମ୍ ଥିବ ଫାଇଲର ନାଁଟା, ଏଇ ୱିନଜିପ୍ର ଫାଇଲର ଯେତେ ବି ସବୁ ଅଛି, ଆଉ ଏଇଟାରେ କ'ଣ କରେ ସେ ତାର କ'ଣ କରେ, ତାର ଯେଉଁ ସାଇଜଟା ଅଛି ଫାଇଲର ଯେଉଁ ସାଇଜଟା ଅଛି ତାକୁ କ'ଣ କରେ, ସ୍ମଲ୍ କରିଦିଏ, ବୁଝିଲା ତ, ଛୋଟ କରିଦିଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, Replace option is available on. Replace ଯେଉଁ ଅପସନ୍ଟା ଅଛି ହେଲା ତ, ରିପ୍ଲେସ୍ ହେଲା, ଫାଇଣ୍ଡ ହେଲା, ତା ସହିତ ଆମର ସିଲେକ୍ଟ ହେଲା, ଏଇ ଯେଉଁ ଅପସନ୍ଟା ଅଛି ଏଇ ଅପସନ୍ଟା କେଉଁ ମେନୁରେ ଅଛି? ତ ଆମର ଏଇଟା ଆସିଯିବ ଏଡ଼ିଟ୍ ମେନୁରେ ଅଛି, ବୁଝିହେଲା ତ, ଏଡ଼ିଟ୍ ମେନୁରେ ଅଛି। ତାପରେ ଦେଖ ହୋମ୍ ଟ୍ୟାବ୍ର ଏଡ଼ିଟ୍ ମେନୁରେ ଅଛି। ତାପରେ the date and time display on, ଆମର ଯେଉଁ ରହିଲା ସିଷ୍ଟମରେ ଯେଉଁ ଡେଟ୍ ରହେ ଆଉ ଯେଉଁ ଟାଇମ୍ ରହେ ସେଇଟା ଆମର ସିଷ୍ଟମରେ ଏଇଭଳି ତଳେ ଥାଏ, ହଁ ନା ନାହିଁ, ଏଇ ସାଇଡ଼୍ରେ ଥାଏ, ଏଇ ସାଇଡ଼୍ରେ ଥାଏ। ତା ଏଇଟାକୁ ଯେଉଁ ଏରିଆଟା ଗୋଟେ ଆମର ଗୋଟେ ବାର୍ ଗୋଟେ ଥାଏ, ଏଇଭଳି ଗୋଟେ ବାର୍ ଗୋଟେ ଥାଏ, ହଁ ନା ନାହିଁ, ଆଉ ସେଇ ବାର୍ରେ ଗୋଟେ ଏରିଆଟା ଥାଏ ଯେଉଁଟାକି ଆମେ ନୋଟିଫିକେସନ୍ ଏରିଆ କହୁଛେ, ସେଇଠି ଆମର ଥାଏ ଆମର ଟାଇମ୍ଟା ଆଉ ଡେଟ୍ଟା ଆମର ଦେଖାଯାଏ, ବୁଝିଲା ତ? ତାକୁ କ'ଣ କୁହାଯାଏ? Status bar, task bar, status bar, system tray, launch pad. ତ ଏଠି ଆନ୍ସର କ'ଣ ହେଇଯିବ? ଏଠିର ଆନ୍ସର ହେଇଯିବ ସିଷ୍ଟମ ଟ୍ରେ। ଯଦି ସିଷ୍ଟମ ଟ୍ରେ ଅପସନରେ ନଥାନ୍ତା ତାହେଲେ ଆମର ହେଇଥାନ୍ତା କ'ଣ ହେଇଗଲା, ଟାସ୍କ ବାର ହେଇଥାନ୍ତା, ବୁଝିହେଲା ତ? ଟାସ୍କ ବାର ତ ଏଇଟା ବାରଟା ରହିଲା, କିନ୍ତୁ ଏଇ ତାର ସାଇଡ଼୍ରେ ଯେଉଁ ଏରିଆଟା ଥାଏ, ଯେଉଁ ନୋଟିଫିକେସନ୍ ଏରିଆଟା ଥାଏ, ସେଇଠିରେ ହିଁ ତ ଆମର ଦେଖାଯାଏ କ'ଣଟା ଦେଖାଯାଏ କି ଆମର କେଉଁ ଡେଟ୍ଟା ଅଛି, କେତେ ଟାଇମ୍ ଅଛି ସେଇଟା ଦେଖାଯାଏ, ଆଉ ସେଇ ଏରିଆଟା କୁହାଯାଏ ସିଷ୍ଟମ ଟ୍ରେ, ବୁଝିହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ହେଇଗଲା 19। To select the full document you have to, ଯଦି ଗୋଟେ ଡକୁମେଣ୍ଟଟାକେ ଫୁଲ୍ ଡକୁମେଣ୍ଟଟାକୁ ସିଲେକ୍ଟ କରିବା ପାଇଁ ଚାହୁଁଛ ତାହେଲେ ଆମେ କ'ଣ କରୁ? Select all, select all, select all କରାହୁଏ, ମାନେ କଣ୍ଟ୍ରୋଲ ସହିତ ଏ କରାହୁଏ, ହଁ ନା ନାହିଁ? କିନ୍ତୁ ଏଇଠି ତ ଆମର ସିଲେକ୍ଟ ଅଲ୍ ତ ନାହିଁ, ତ କ'ଣ କରାଯିବ? Position the arrow pointer in the selection bar adjacent to the line and click the left mouse button once. ସେ କ'ଣ କହୁଛି, ମନେକର ଏଇଟା ଯେଉଁ ଆମର ଲାଇନଟା ଅଛି, ଏଇଟା ଗୋଟେ ଲାଇନଟା, ତ ଏଇ ଲାଇନଟାର ଏଇଟା ଆମର ମାର୍ଜିନଟା ରହିଲା, ଏଇ ମାର୍ଜିନର ଆଡଜେସେଣ୍ଟ ଏଇ ଲାଇନର ଆମର ମାର୍ଜିନଟା କ'ଣ ରହିଲା, ଏଇଟା ହେଉଛି ତାର ମାର୍ଜିନଟା, ଏଇଟା ହେଉଛି ତାର ଲାଇନଟା। ତ ଆମେ ଏଇଠି କ'ଣ କରିବା, ଏଇଠି ଆମର ମାଉସର ଯେଉଁ ଆସିଲା ମାଉସଟାକୁ ଆମେ ପଏଣ୍ଟରଟାକୁ ଏଇଠି ରଖିଦେବା, ଆଉ ସେ କ'ଣ କହୁଛି, click the left mouse button once, ମାନେ ଲେଫ୍ଟ ଯେଉଁ ମାଉସ୍ ବଟନଟା ଅଛି ସେଇ ମାଉସ୍ ବଟନଟାକୁ ଥରେ ତମେ କ୍ଲିକ୍ କରିଦେବ ବୋଲି ସେ କହୁଛି। ତ ଏଇଟା ଆମର ଭୁଲ ଆନ୍ସର, ଏଇଟା ହେଇପାରିବ ନାହିଁ। ତାପରେ position an arrow pointer in the selection bar adjacent to the line And click on the left mouse button thrice. ତ ଇଏ କ'ଣ କହୁଛି? ଇଏ ଯେଉଁ ରହିଲା, ଏଇଠି ଆମେ ଆଣିଦେଲେ, ଏଇଠି ଆମର ମାଉସର ପଏଣ୍ଟଟାକୁ ଆଣିଦେଲେ, ଆଉ ତାପରେ କ'ଣ କଲେ? ଏଇଠି ଆମର ଲେଫ୍ଟ କ୍ଲିକ୍ଟାକୁ, ଲେଫ୍ଟ କ୍ଲିକ୍ ଏଇଠି ଧ୍ୟାନ ରଖିଥିବ, ଲେଫ୍ଟ କ୍ଲିକ୍ଟାକୁ ଥ୍ରାଇସ୍ ମାନେ କେତେ? ତିନି ଥର ଯଦି ଆମେ କ୍ଲିକ୍ କରିବା, 1, 2, 3, ତାହେଲେ ଡକୁମେଣ୍ଟଟାକୁ ପୁରା ସେ ସିଲେକ୍ଟ କରିଦେବ। ବୁଝିଲା ତ? କିନ୍ତୁ ଯଦି ଥରେ ଏଇଠି ଆମେ କ୍ଲିକ୍ କରିବା, ତାହେଲେ ସେଇ ଲାଇନଟା କ୍ଲିକ୍ ହେବ ଆଉ ସେଇ ଲାଇନଟା ସିଲେକ୍ଟ ହେବ। ଆଉ ଯଦି ଦୁଇଥର ଆମେ କ୍ଲିକ୍ କରିବା, ଡବଲ କ୍ଲିକ୍ କରିବା, ଲେଫ୍ଟଟାକୁ ଡବଲ କ୍ଲିକ୍ କରିବା ସେଇଠି ରଖିକି, ତାହେଲେ କ'ଣ ହେଇଯିବ? ସେ ଆମର ସିଲେକ୍ଟ କରିବ। କ'ଣ ସିଲେକ୍ଟ କରିବ? ସେ ଗୋଟେ ପାରାଗ୍ରାଫକୁ ସିଲେକ୍ଟ କରିବ। ଆଉ ଯେତେବେଳେ ଆମେ ତିନି ଥର କ୍ଲିକ୍ କରିବା, ତ ତାହେଲେ ପୁରା ଟୋଟାଲ ଆମର ଡକୁମେଣ୍ଟଟା ସିଲେକ୍ଟ ହେଇଯିବ। କିନ୍ତୁ କୋଉଟାକୁ? ଲେଫ୍ଟ ମାଉସ୍ ବଟନକୁ। ଏଠି ରାଇଟ୍ ବି ଦେଇଛି, ତ ରାଇଟ୍ ତ ଆମର ଆନ୍ସର ହେବ ନାହିଁ। ବୁଝିଲା ତ? ତାପରେ ଦେଖ ନେକ୍ସଟ। ତାପରେ ଦେଖ 20 number, what is the shortcut key to open font dialog box? Font dialog ବକ୍ସକୁ open କରିବା ପାଇଁ, ଫଣ୍ଟ ଡାଇଲଗ ବକ୍ସ ମାନେ ବୁଝିପାରୁଛ, ଯେଉଁଥିରେ କି ତୁମର ଗୋଟେ ଡାଇଲଗ ବକ୍ସଟା ଓପେନ୍ ହେବ। କଣ୍ଟ୍ରୋଲ ଡି କଲେ ହେଲା ତ, କଣ୍ଟ୍ରୋଲ ଡି କଲେ ଫଣ୍ଟ ଡାଇଲଗ ବକ୍ସ ଓପେନ୍ ହେବ। କି ତୁମେ ଫଣ୍ଟର ସାଇଜ୍ କେତେ ରଖିବ, ଫଣ୍ଟର ଷ୍ଟାଇଲ କ'ଣ ରଖିବ, ଫଣ୍ଟର ଷ୍ଟାଇଲ ହେଲା ତ, ଫଣ୍ଟର ଷ୍ଟାଇଲ, ଫଣ୍ଟର ଇଫେକ୍ଟ କ'ଣ ରଖିବ, ଫଣ୍ଟର ଇଫେକ୍ଟ ଅଲଗା, ଷ୍ଟାଇଲ ଅଲଗା ଫଣ୍ଟର। ତ ଏଇସବୁ ଜିନିଷ ଆମେ କେଉଁଠି ଆମେ ଏଇସବୁ ଡାଇଲଗ ବକ୍ସ ଆକାରରେ ଆମେ ଫଣ୍ଟ ଡାଇଲଗ ବକ୍ସରେ ଆମେ ଥିବ, ଏଇସବୁ ଫିଚର୍ସ ସବୁ ଥିବ। ତ ଆମର କ'ଣ ହେଇଯିବ? ଏଇସବୁ ତୁମେ କରିପାରିବ କଣ୍ଟ୍ରୋଲ ଡି କୁ ୟୁଜ୍ କରିକି। ବୁଝିହେଲା ତ? ଆମେ ଜଲ୍ଦି ଜଲ୍ଦି ଦେଖିଦେବା। ତାପରେ ଦେଖ next question number 21। The set of computer instruction or program. Set of computer instruction, set of instruction କୁ କହିଲେ ଆମେ programs କୁ ବୁଝୁ, programs ମାନେ ଆମେ software କୁ ବୁଝୁ। ତ ସେଇ ସବୁ ସମାନ ସମାନ। The set of computer instruction or program that enables the hardware to perform different task is called. Different task କରିବା ପାଇଁ କୋଉ କୋଉ କାହାକୁ ୟୁଜ୍ କରାଯାଏ ବୋଲି ସେ କହୁଛି। ଯେଉଁ ଆମର set of instruction ଥାଏ, ଯିଏକି ଆମର ଅଲଗା ଅଲଗା ଟାସ୍କକୁ ଆମର ପରଫର୍ମ କରେ, ତ କ'ଣ ହେଲା ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସଫ୍ଟୱେୟାର। ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଆମେ କ'ଣ କହୁ? ତାକୁ କୁହାଯାଏ ସଫ୍ଟୱେୟାର। ବୁଝିହେଲା ତ? ତାପରେ ନେକ୍ସଟ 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 ନେକ୍ସଟ, ତ ନେକ୍ସଟ କ'ଣ କହୁଛି? Next 22, the recently deleted file are stored in. ଯାହା ବି ଫାଇଲ୍ ସବୁ ରିସେଣ୍ଟଲି ଡିଲିଟ୍ ହେଇଥିବ, ଏବେ ଏବେ ଡିଲିଟ୍ କରାହେଇଥିବ, ସେଇ ଫଟୋ ଗୁଡ଼ାକ ତୁମର ଯଦି ଏବେ ଏବେ ରିସେଣ୍ଟଲି ଡିଲିଟ୍ କରାହେଇଥିବ, ସେଇ ଫଟୋ ଗୁଡ଼ାକ ତୁମର ଗୋଟେ ଫୋଲ୍ଡରରେ ଥାଏ, ଯେଉଁଟାକି ରିସେଣ୍ଟଲି ଡିଲିଟେଡ୍ ଫୋଲ୍ଡର ବୋଲି ତୁମର ଥିବ। ତ ସେଇଭଳି କିନ୍ତୁ କମ୍ପ୍ୟୁଟରରେ ସେଇଭଳି ରିସେଣ୍ଟଲି ଡିଲିଟେଡ୍ ଫୋଲ୍ଡର ବୋଲି ନାଁଟେ ନଥାଏ, ସେଠି ଅଲଗା ନାଁଟା ଥାଏ, ତାକୁ କୁହାଯାଏ ରିସାଇକେଲ୍ ବିନ୍। ହେଲା ତ? ରିସାଇକେଲ୍ ବିନ୍। ବୁଝିହେଲା? ତାପରେ ଦେଖ next question number 23. What option is used to use a paragraph at another place without removing it from the first place? ମାନେ କ'ଣ କହୁଛି କି ଏଇଟା ଗୋଟେ ମନେକର ପାରାଗ୍ରାଫଟା, ଏଇଟା ଗୋଟେ ପାରାଗ୍ରାଫଟା, ଏଇ ପାରାଗ୍ରାଫଟାକୁ ମୁଁ ଆଉ ଗୋଟେ ପ୍ଲେସ୍ରେ ୟୁଜ୍ କରିବି, କିନ୍ତୁ ୟାକୁ ରିମୁଭ୍ କରିକି, ୟାକୁ ରିମୁଭ୍ ନ କରିକି, ତ ସେତେବେଳେ ଆମେ କ'ଣ କରିବା? କପି କରିଦେବା, ଏଇ ପାରାଗ୍ରାଫକୁ କପି କରିଦେବା, ତା ସାଙ୍ଗରେ ଏଇ ପାରାଗ୍ରାଫକୁ ଆଉ ଗୋଟେ ଜାଗାରେ ଆମେ ପେଷ୍ଟ କରିଦେବା। ତ ଏଇଠି ତ ଆମର ସେ ପାରାଗ୍ରାଫଟା ଅଛି, ଆଉ ଗୋଟେ ଜାଗାରେ ବି ସେଇ ପାରାଗ୍ରାଫଟାକୁ ଆମେ ୟୁଜ୍ କରିପାରିବା। ତ କ'ଣ କହିଛି କି without removing it from the first place, first ପ୍ଲେସ୍ରୁ ବିନା ରିମୁଭ୍ କରିକି। ବୁଝିଲା ତ? ତାପରେ ଦେଖ, ତାପରେ ନେକ୍ସଟ କ'ଣ କହିଛି? If the display system time, ତୁମର ଯେଉଁ ସିଷ୍ଟମରେ ଯେଉଁ ଟାଇମ୍ ରହିଲା, ସିଷ୍ଟମ ଟ୍ରେରେ ଯେଉଁ ଟାଇମ୍ଟା ଦେଖାଲା ଷ୍ଟାଟସ୍ ବାର୍ରେ, ଟାସ୍କ ସରି ଆମର ଟାସ୍କ ବାର୍ରେ, ସେଇଠି ଆମର ଯେଉଁ ଯଦି ଟାଇମ୍ଟା ଆମର ରଙ୍ଗ ଦେଖାଉଛି, ଟାଇମ୍ଟା ଆଣ୍ଡ ଡେଟ୍ଟା, ଟାଇମ୍ ଆଣ୍ଡ ଡେଟ୍ ଯଦି ଆମର ଭୁଲ ଦେଖାଉଛି, ତାହେଲେ ଆମେ କେଉଁଠୁ ଟାଇମ୍ ଆଉ ଡେଟ୍ଟାକୁ ଆମେ ରିସେଟ୍ କରିପାରିବା? କାହାକୁ ୟୁଜ୍ କରିବା? ଆମେ ଯିବା କଣ୍ଟ୍ରୋଲ ପେନାଲରେ। କଣ୍ଟ୍ରୋଲ ପେନାଲରେ ଯାଇକି ଆମେ ୟୁଜ୍ ତାକୁ କରିପାରିବା। କଣ୍ଟ୍ରୋଲ ପେନାଲରେ କୌଣସି ବି ପ୍ରୋଗ୍ରାମକୁ ଅନଇନଷ୍ଟଲ୍ କରିବାର ଅଛି, କୌଣସି ପ୍ରୋଗ୍ରାମକୁ ତୁମେ ଦେଖିବାର ଅଛି, କ'ଣ କ'ଣ ପ୍ରୋଗ୍ରାମ ସବୁ ରନ୍ ହେଉଛି, ଏଇସବୁକୁ ତୁମେ ଡିସେବଲ୍ କରିବାର ଅଛି କୌଣସି ପ୍ରୋଗ୍ରାମକୁ, ସେସବୁ ଆମେ କଣ୍ଟ୍ରୋଲ ପେନାଲରେ ଯାଇକି କରିପାରିବ। ଭିଜିଏ, ଭିଜିଏର ମିନ୍ସ କ'ଣ, ଭିଜିଏର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଛି। ଭିଡ଼ିଓ ଗ୍ରାଫିକ୍ସ ଏରେ କୁଆଡ଼େ ଗଲା? Video graphics array, video graphics array, option A is the right answer. ବୁଝିଲା ତ? ଭିଡ଼ିଓ ଗ୍ରାଫିକ୍ସ ଏରେ ଭିଜିଏର ଫୁଲ୍ ଫର୍ମ। ଇଏ ଗୋଟେ କେବୁଲଟା, ଇଏ ଗୋଟେ ପୋର୍ଟଟା, ଆଉ ଏଇ ପୋର୍ଟରେ ଆମର କେତେଟା ହୋଲ୍ ଥାଏ? 15ଟା ହୋଲ୍ ଥାଏ। କେତେଟା ହୋଲ୍ ଥାଏ? 15 ହୋଲ୍ସ ଥାଏ। ବୁଝିହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ By default the cell content alignment is, by default ଯେ ସେଲ୍ ସବୁ ରହିଲା, ସେଲ୍ ମାନେ କ'ଣ ପଢ଼ିଲେ କି ଏକ୍ସେଲରେ ରୋ ଆଉ କଲମ ଯେଉଁଠି ଇଣ୍ଟରସେକ୍ଟ କରୁଛନ୍ତି, intersection of row and column is called cell। ତ ଏଇ ଯେଉଁ ସେଲ୍ଟା ରହିଲା, ଏଇ ସେଲ୍ ସବୁ ଯେଉଁ ଛୋଟ ଛୋଟ ସବୁ ସେଲ୍ ରହିଲା, ଏଇ ସେଲ୍ ଭିତରେ ମନେକର କିଛି ଗୋଟେ ଲେଖୁଛେ, ତ ସେଇ ତାର ଲେଖାର ଆଲାଇନମେଣ୍ଟଟା କ'ଣ, ମାନେ ସେ କେଉଁ ସାଇଡ଼ରୁ ଲେଖିବ, ରାଇଟ୍ ସାଇଡ଼ରୁ ଲେଖିବ କି ସେ ଲେଫ୍ଟ ସାଇଡ଼ରୁ ଲେଖିବ ବୋଲି ସେ କହୁଛି। ତ ଆମର କ'ଣ ହେଇଯିବ? ଏଇସବୁ ତ ଯାହା ବି ଲେଖା ହେଇଛି ଲେଫ୍ଟ ସାଇଡ଼ରୁ ଲେଖା ହେଇଛି, ତ ଲେଫ୍ଟ ଆଲାଇନମେଣ୍ଟ କହିଛି। Text left align and number right alignment। ତ ଯେଉଁ ସେଲ୍ ଭିତରେ ଯାହା ବି ନମ୍ବର ସବୁ ଲେଖିବ ନା, ସେଇ ନମ୍ବର ସବୁ ଲେଖା ହୁଏ ରାଇଟ୍ ସାଇଡ଼ରୁ ଲେଖି ହୁଏ। କିନ୍ତୁ ଟେକ୍ସଟ ଗୁଡ଼ାକ ମନେକର ଲେଖୁଛ, ତ ଟେକ୍ସଟଟା ଲେଖିବ, ABCD ଯେତେବେଳେ ଲେଖୁଛ ସେ ଏଇ ସାଇଡ଼ରୁ ଲେଖିବ, କିନ୍ତୁ 1 2 3 ଲେଖା ହେଉଛି, ତ ଏଇଠୁ ଲେଖି ହେଇଥିବ 1 2 3, ମାନେ ଏଠି 3 ହେଇଥିବ, ଏଠି 2 ଆସିଥିବ, ଏଠି 1 ଆସିଥିବ, ମାନେ ଏଇ ସାଇଡ଼ରୁ ଲେଖି ଲେଖି ହେଇଯିବ। ତ ଏଇଟା କ'ଣ ହେଇଛି? ନମ୍ବରଟା ତ ରାଇଟ୍ ଆଲାଇନମେଣ୍ଟ ହେଉଛି, ନମ୍ବରଟା ହେଉଛି ରାଇଟ୍ ଆଲାଇନମେଣ୍ଟ, କିନ୍ତୁ ଆଉ ଯେଉଁ ଟେକ୍ସଟ ରହିଲା ସେ ଟେକ୍ସଟଟା ହେଉଛି ଲେଫ୍ଟ ଆଲାଇନମେଣ୍ଟ। ତ option B is the right answer। ବୁଝିଗଲା? ତାପରେ ଦେଖ next question, question number 27, protection and protect sheet option can be selected from। जो प्रोटेक्ट କରିବା ସିଟ୍ଟାକୁ, ସିଟ୍ ମାନେ ଏକ୍ସେଲର ଯେଉଁ ସିଟ୍ ରହିଲା, ସେ ସିଟ୍ଟାକୁ ମନେକର ପାସୱାର୍ଡ ଦେବା ପାଇଁ ଚାହୁଁଛ, ତାହେଲେ କେଉଁ ଅପସନ୍କୁ ତୁମେ ସିଲେକ୍ଟ କରିବ ବୋଲି ସେ କହୁଛି। ଡାଟା, ଟୁଲ୍ସ, ଏଡିଟ୍, ତାପରେ କହୁଛି ଫର୍ମାଟ୍। ହେଲା ତ? ତ ଆମର ଏଇଟା ଆକ୍ଚୁଆଲି ଆମର କେଉଁଠି ଥାଏ? ରିଭ୍ୟୁ ଟ୍ୟାବ୍ରେ ଆମର ଥାଏ, ରିଭ୍ୟୁ ଟ୍ୟାବ୍ରେ ଆମର ଥାଏ। ତ ଏଠି ଆନ୍ସର କ'ଣ ହେଇଯିବ? ଟୁଲ୍ସ ହେଇଯିବ। ବୁଝିଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ତାପରେ MICR stands for, MICR ର ଫୁଲ୍ ଫର୍ମ କ'ଣ? Magnetic ink character recognition। Magnetic ink character recognition ଏଇସବୁ ୟୁଜ୍ କରାଯାଏ ବ୍ୟାଙ୍କରେ। ଏଠି ତମର କ୍ୱେଶ୍ଚିନ୍ ଆସେ କି ଏଠି C stands for, C stands for କ'ଣ ହେଇଗଲା? କ୍ୟାରେକ୍ଟର। ବୁଝିଗଲା ତ? ତ ୟାର ଆନ୍ସର କ'ଣ ହେଇଗଲା? Option A is the right answer। Magnetic ink character ରିକଗ୍ନିସନଟା ହେଉଛି ଗୋଟେ ଆମର ଇନପୁଟ୍ ଡିଭାଇସଟା, ଯିଏକି ଆମର ବ୍ୟାଙ୍କରେ ଯେଉଁ ୟୁଜ୍ କରାଯାଏ ଚେକ୍ ଗୁଡ଼ାକ, ଯେଉଁ ଚେକ୍ରେ କି ଗୋଟେ MICR number ଥାଏ, ଯେଉଁଟାକି ମ୍ୟାଗ୍ନେଟିକ୍ ଇଙ୍କକୁ ୟୁଜ୍ କରିକି ଲେଖା ହେଇଥାଏ, ସେଇ ଲେଖାଟାକୁ ଆମର ଆନାଲାଇଜ୍ କରିବା ପାଇଁ, ଚେକ୍ ଗୁଡ଼ାକ ବ୍ୟାଙ୍କରେ ଆନାଲିସିସ୍ କରିବା ପାଇଁ, ତାଙ୍କୁ ସଜେଇକି ରଖିବା ପାଇଁ ଆମର କେଉଁ ମେସିନ୍କୁ ୟୁଜ୍ କରାଯାଏ? ୟୁଜ୍ କରାଯାଏ MICR। ବୁଝିଗଲା? ତାପରେ ଦେଖ next question, the content of a clipboard remain the same until, ଗୋଟେ କ୍ଲିପବୋର୍ଡରେ ଯାହା ବି କଟ୍ କରୁଛ ହେଲା, ଯାହା ବି କପି କରୁଛ, ଯାହା ବି ପେଷ୍ଟ କରୁଛ, ଏଇସବୁ ଜିନିଷ ଗୁଡ଼ାକ ସେଭ୍ କେଉଁଠି ହେଇଯାଏ? ସେଭ୍ ହେଇଯାଏ ଆମର କ୍ଲିପବୋର୍ଡରେ। ବୁଝିଗଲା ତ? କୌଣସି ବି ଟେକ୍ସଟକୁ ଯଦି ଆମେ କପି କରୁଛେ, ସେସବୁ କେଉଁଠି ସେଭ୍ ହେଉଛି? କ୍ଲିପବୋର୍ଡରେ ସେଭ୍ ହେଉଛି। କିନ୍ତୁ ଏଇ ଯେଉଁ କ୍ଲିପବୋର୍ଡରେ ସେଭ୍ ହେଉଛି, ତ କେତେବେଳେ ପର୍ଯ୍ୟନ୍ତ ସିଏ ସେଭ୍ ହେଇକି ଥାଏ, କ୍ଲିପବୋର୍ଡରେ ସେଭ୍ ହେଇକି ଥାଏ? ମନେକର କୌଣସି ଜିନିଷକୁ ମୋବାଇଲରେ ତୁମେ ତାକୁ ସେଭ୍ ଯଦି ହୋଲ୍ଡ କରିକି ରଖୁଛ ସେଇ ଟେକ୍ସଟଟାକୁ, ସେ ଲେଖିବ କପି ଟୁ କ୍ଲିପବୋର୍ଡ ବୋଲି ଲେଖା ହୁଏ, ହଁ ନା ନାହିଁ? ତ ଦେଖ ସେ କ'ଣ କହୁଛି, you copied other text। ଯଦି ତୁମେ ଆଉ ଗୋଟେ ଟେକ୍ସଟକୁ କପି କରିଦେଲ, ତାହେଲେ ସେଇ ଟେକ୍ସଟଟା ହଟିଯାଏ। ହେଲା ତ? ତାପରେ you shut down the computer, ଯେତେବେଳେ କମ୍ପ୍ୟୁଟରଟାକୁ ସଟ୍ ଡାଉନ୍ କରିଦିଅ ସେତେବେଳେ ସେ ଭୁଲିଯାଏ। You cut other text। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ option D the right answer, all of the above। ଯେତେବେଳେ ପର୍ଯ୍ୟନ୍ତ ତମେ ଆଉ ଗୋଟେ ଜିନିଷକୁ କପି କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମର କ'ଣ ସେ କ୍ଲିପବୋର୍ଡରେ ସେ ସେଭ୍ ହେଇଥିବ, କିମ୍ବା ଯେତେବେଳେ ପର୍ଯ୍ୟନ୍ତ ଆଉ ଗୋଟେ ଜିନିଷକୁ ଆମେ କଟ୍ କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଯାହା ବି କପି କରାହେଇଥିଲା ଆଗରୁ ସେଇ ଜିନିଷଟା ଷ୍ଟୋର ହେଇଥିବ, କିମ୍ବା ଆମେ କମ୍ପ୍ୟୁଟରକୁ ଯେତେବେଳେ ପର୍ଯ୍ୟନ୍ତ ବନ୍ଦ କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମର କ'ଣ ହେଇଯିବ? ସେ ଆମର କ୍ଲିପବୋର୍ଡରେ ସେ ଡାଟାଟା ଷ୍ଟୋର ହେଇଥିବ। ବୁଝିଗଲା ତ? ତାପରେ ତ ଅଲ୍ ଅଫ୍ the above ହେଇଯିବ ରାଇଟ୍ ଆନ୍ସର। ହେଲା? ତାପରେ the purpose of AutoSum is, ଅଟୋସମ୍ର ପର୍ପୋଜଟା କ'ଣ ଥାଏ? ଅଟୋସମ୍ ଗୋଟେ ଫିଚର୍ସ ଥାଏ। କେଉଁଠି ଫିଚର୍ସ ଥାଏ? ଏକ୍ସେଲରେ। ଏକ୍ସେଲରେ ଗୋଟେ ଫିଚର୍ସ ଥାଏ ଯାହାର ନାଁ ହେଉଛି ଅଟୋସମ୍। ଆଉ ଏଇ ଅଟୋସମ୍ରେ କ'ଣ କରାହୁଏ? ଅଟୋସମ୍ରେ କ'ଣ କରାହୁଏ କି ଆମେ ଅଟୋମେଟିକ୍ ତମେ ସମ୍ କରିପାରିବ। ତ ୟାର ଆନ୍ସର ହେଇଯିବ ଲୋକେଟ୍। ତ ଆମର କ'ଣ ହେଇଯିବ? Total and arrange what we select। Arrange ତ କରେନି, ଟୋଟାଲ କରେ। ତାପରେ locate and total the row and columns in a range nearest to the current cell। ତ କ'ଣ କହୁଛି, ଆମେ ଏଇ ଅଟୋ ସମଟାକୁ କେତେବେଳେ ୟୁଜ୍ କରୁ? ଏଇ ଅଟୋ ସମଟା ଆମର ହୋମ୍ରେ ବି ଥିବ, ହୋମ୍ରେ ବି ଥାଏ। ଆଉ ଅଟୋ ସମଟା ଆମର କେଉଁଠି ଥାଏ? ଫର୍ମୁଲାରେ ବି ଆମର ଅଟୋ ସମଟା ଥାଏ। ତ ଏଇଟା ହେଲା କି ଦେଖ, ତ ଏଇଟା ହୋମ୍ ଟ୍ୟାବ୍ରେ ବି ଆମର ଅଟୋ ସମଟା ଥାଏ। ତ ଅଟୋ ସମରେ ମନେକର ଏଇଟା ସବୁ ସେଲ୍ ଗୁଡ଼ାକ ଅଛି, ହେଲା ତ? ଏଇଟା ଗୋଟେ ସେଲ୍ ଗୁଡ଼ାକ ରହିଲା, ଏଇ ସେଲ୍ ଗୁଡ଼ାକ ଯେଉଁ ସେଲ୍ ଗୁଡ଼ାକ ରହିଲା, ଏଇ ସେଲ୍ ଗୁଡ଼ାକ ଗୋଟେ ରେଞ୍ଜଟାକୁ ତୁମେ ସିଲେକ୍ସନ୍ କଲ କି ଏଇଠୁ ରେଞ୍ଜଟାକୁ ତୁମର ଏତିକି ଦୂର ପର୍ଯ୍ୟନ୍ତ ସିଲେକ୍ସନ୍ କଲ, ଏତିକି ଦୂର ପର୍ଯ୍ୟନ୍ତ। ତ ଆଉ ଗୋଟେ ଯେତେବେଳେ ଫାଙ୍କା ରଖିଥିବ ଆଉ ଗୋଟେ ସେଲ୍ଟାକୁ, ସେତେବେଳେ ଯାହା ବି ଏଇଠି ସେଲ୍ ଥିବ ସେଇ ସେଲ୍ ଗୁଡ଼ାକର ସମଟାକୁ ଏଇଠି ସେ ଲେଖିଦେବ। ତ କ'ଣ କରାହେଉଛି କି nearest to the current cell, ଯେଉଁ କରେଣ୍ଟଲି ଯେଉଁ ସେଲ୍ଟା ଅଛି ସେଇ ସେଲ୍ର ନିୟରେଷ୍ଟରେ ଯେଉଁ ସେଲ୍ ଅଛି ସେଇ ସେଲ୍ରେ ସେ କ'ଣ କରିବ, ଟୋଟାଲଟାକୁ ବାହାର କରିଦେବ। ବୁଝିହେଲା ତ? ତ ଏଇଟା କ'ଣ ଥିଲା? ଏଇଟା ଆମର କ'ଣ ଥିଲା? ଆମର 30ଟା କୋଶ୍ଚିନ୍ ଥିଲା, ଯେଉଁଟାକି ଆମର କ'ଣ ଥିଲା, ଆମେ ଆଣିଥିଲେ ଆମର CHSL, Odisha CHSL ପାଇଁ ଏକ୍ଜାମ୍ ଅଛି, କାଲି ଏକ୍ଜାମ୍ ଅଛି, ତ ତାର ଉପରେ ଥିଲା କୋଶ୍ଚିନ୍। ତ ଏଇ କୋଶ୍ଚିନ୍ଟାକୁ ନିଶ୍ଚୟ ଭାବରେ ତୁମେ ଦେଖିଦେବ, ଏକ୍ଜାମ୍ ଦେବା ପୂର୍ବରୁ ଥରେ ଦେଖିଦେବ, ତାକି ତୁମେ ଟିକେ ରିଭାଇଜ୍ ହେଇଯିବ ଯାହା ବି ତୁମେ ପଢ଼ିଛ। ବୁଝିଗଲା ତ? ତ ଏଇଟା ଥିଲା ଆଜିର ସେସନ୍ଟା। ଆଜିର ସେସନ୍ଟାକୁ ଆମେ ଏଇଠି ଏଣ୍ଡ ଅପ୍ କରିବା। ତ ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ।